ନମସ୍କାର, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ର ଏଇ ୟୁନିକ୍ ଶୋ ଯାହାର ନାଁ ହେଉଛି କରିୟର ପ୍ଲସ୍। ବିଭିନ୍ନ ପ୍ରକାରର କରିୟର ଅପସନ୍ ବିଷୟରେ ଆମେ ଏଇ ଶୋରେ ଡିସ୍କସ୍ କରୁ ଆଣ୍ଡ ଆମେ ହୋପଫୁଲ୍ ମଧ୍ୟ ଯେ ଆପଣଙ୍କୁ ଏଇସବୁ ଡିସ୍କସନ୍ରୁ ବହୁତ ହେଲ୍ପ ମଧ୍ୟ ମିଳୁଥିବ। ତେବେ ଭିଉଅର୍ସ, ଯୁଗ ଯେତେ ବଦଳି ଯାଉ, କରିୟର ପାଇଁ ସ୍କୋପ୍ ଯେତେ ୱାଇଡ୍ ହେଇଯାଉ, ଯେତେ ଓପେନ୍ ହେଇଯାଉ, ନୌ ବିଭାଗ ବା ନେଭିରେ ଜବ୍ କରିବା ସବୁଠାରୁ ଭଲ ଅପସନ୍ ବୋଲି ବହୁତ ଜଣ ଚିନ୍ତା କରନ୍ତି ଆଉ ପ୍ରକୃତରେ ଏଇଟା ଗୋଟିଏ ଭଲ ଅପସନ୍ ମଧ୍ୟ। ତାହେଲେ ନେଭିରେ ଆପଣମାନେ କ'ଣ କ'ଣ କରିୟର ଚୁଜ୍ କରିପାରିବେ, କ'ଣ କ'ଣ ସ୍କୋପ୍ ରହିଛି, କ'ଣ କ'ଣ ରେସ୍ପେକ୍ଟେଡ୍ ଜବ୍ ସବୁ ରହିଛି, ସେ ବିଷୟରେ କରିୟର ପ୍ଲସ୍ର ଆଜିର ଏଇ ଏପିସୋଡ଼ରେ ଆମେ ଡିସ୍କସ୍ କରିବା। ଆଜ୍ ୟୁଜୁଆଲ୍ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି motivational speaker, career counsellor, esteemed principal FIITJEE Shri Prafulla Kumar Das. ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ କରିୟର ପ୍ଲସ୍ର ଆଜିର ଏପିସୋଡ଼କୁ।
ନମସ୍କାର। Thank you.
Sir, ଆମେ ଯେମିତି କଥା ହେଲେ ମର୍ଚେଣ୍ଟ ନେଭି ହଉ ବା ନେଭିରେ କ'ଣ କ'ଣ କରିୟର ଅଛି, ତ ଫର୍ଷ୍ଟ ପିଲାମାନଙ୍କର ବା ଅଭିଭାବକମାନଙ୍କର ମୁଣ୍ଡରେ ପଶେ ମର୍ଚେଣ୍ଟ ନେଭି, ତାର ମାନେ କ'ଣ?
Merchant Navy is different from Navy.
Okay.
ଯେଉଁଟା ଆମେ ଇଣ୍ଡିଆନ୍ ନେଭି କହୁଛୁ, ସେଇଟା ଆଉ ମର୍ଚେଣ୍ଟ ନେଭି ଡିଫରେଣ୍ଟ ଜିନିଷ।
ଓକେ,
ଯେଉଁଟା ନେଭି, ଯେଉଁ defence sector, they take care of defence of the country.
right,
ଆଉ ଯେଉଁଟା merchant navy, that is a commercial service.
Okay,
Merchant Navy ହେଲା ଆମ ଦେଶର ଗୋଟେ ମେରୁଦଣ୍ଡ ଭଳିଆ।
ଓକେ,
କାହିଁକି ମର୍ଚେଣ୍ଟ ନେଭିରେ କାର୍ଗୋ ସର୍ଭିସ୍ ଥାଏ, ପାସେଞ୍ଜର ସର୍ଭିସ୍ ଅଳ୍ପ ଥାଏ, ଆଉ they employ huge number of workers for transporting the goods from one place to another place.
right,
Without merchant navy, the import and export will come to a halt.
okay,
And the country you cannot imagine also.
Oh,
ଯଦି ଆମ ଦେଶକୁ ତେଲ ଆସିବନି, ବାହାରୁ ତେଲ ଆସିଲାନି, ତାହେଲେ ଗାଡ଼ି ମଟର ସବୁ ବନ୍ଦ ହେଇଯିବ, କଳକାରଖାନା ବନ୍ଦ ହେଇଯିବ, as a whole country will stop.
right, ହୁଁ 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 okay.
So merchant navy is very very important and ଏଥିରେ ଅନେକ ଗୁଡ଼ିଏ ଡିସିପ୍ଲିନ୍ ଥାଏ ମଧ୍ୟ।
ଓକେ, ସୋ ବିଭିନ୍ନ ପ୍ରକାର ଡିସିପ୍ଲିନ୍ ଥାଏ ଯେତେବେଳେ କହିଲେଣି, ଜାଣିବା ଯେ ମର୍ଚେଣ୍ଟ ନେଭିରେ କ'ଣ କ'ଣ କରିୟର ସ୍କୋପ୍ ରହିଛି।
ମର୍ଚେଣ୍ଟ ନେଭିରେ ଦେଖିବା, ଅଫିସର କ୍ୟାଡରରେ ଦେଖିବା, ଯାହା ଗୋଟେ ହେଲା ନେଭିଗେଟିଂ ଅଫିସର, ତାଙ୍କୁ କହନ୍ତି ଡେକ୍ ସାଇଡ୍ ଅଫିସର ବି କହନ୍ତି।
ହୁଁ ହୁଁ ଓକେ, ରାଇଟ୍,
ଓକେ, ଆଉ ଗୋଟେ ହେଲା ମେରାଇନ୍ ଇଞ୍ଜିନିୟର୍ସ, ତାଙ୍କୁ ଇଞ୍ଜିନ୍ ସାଇଡ୍ ଅଫିସର କହନ୍ତି।
ହଁ, ହୁଁ ହୁଁ ଓକେ,
ଆଉ ହେଲା କ୍ରିଉ ମେମ୍ବର୍ସ। ଆଉ ଗୋଟେ ହେଲା ସ୍ପେଶାଲାଇଜଡ ଅଫିସର୍ସ ସବୁ ଥାଆନ୍ତି, ତାଙ୍କୁ ଯେମିତି ଇଲେକ୍ଟ୍ରିକାଲ ହେଲା, ରେଡ଼ିଓ ଅଫିସର୍ସ ହେଲେ, ତାପରେ ଆମର ମେଡ଼ିକାଲ ଡକ୍ଟର୍ସ ଥାଆନ୍ତି।
ହୁଁ ହୁଁ ହୁଁ
ଆଉ ଯେଉଁ କ୍ରିଉ ମେମ୍ବର୍ସ ଗୁଡ଼ା, ତାଙ୍କୁ କହନ୍ତି ରେଟିଂସ୍ କୁହାଯାଏ।
Okay,
They crew members are there to assist the officers.
Okay. So ବିଭିନ୍ନ ପ୍ରକାରର କରିୟର ଅପସନ୍ ରହିଛି। ଭିଉଅର୍ସ ମାନଙ୍କୁ ଏଇଠି ଗୋଟେ କଥା କହିବା, ଯେତେବେଳେ ଆମେ କୌଣସି ଏମ୍ ସିଲେକ୍ଟ କରୁ ବା ଜବ୍ କରିବା ପାଇଁ ଚିନ୍ତା କରୁ, ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଜାଣିନଥାଉ ଯେ ସେ ଜବ୍ର ରୋଲ୍ କ'ଣ ଥାଏ, ଆମକୁ କ'ଣ କରିବାକୁ ପଡ଼େ। ତେଣୁ ଖାଲି ପୋଜିସନ୍ ଲୋଭରେ ଆମେ ତା ପାଇଁ ପଢ଼ିଯାଉ, କିନ୍ତୁ ଜବ୍ଟି କଲା ପରେ ସାଟିସ୍ଫ୍ୟାକ୍ସନ୍ ଆସେ ନାହିଁ। ତେଣୁ ଆସନ୍ତୁ ସାର୍ଙ୍କୁ ପଚାରିକି ବୁଝିବା ନାଭିଗେଟିଂ ଅଫିସରଙ୍କର କ'ଣ ରୋଲ୍ ରହିଛି। Please sir.
Merchant ନେଭିରେ ଯେମିତି କହିଲେ ନେଭିଗେଟିଂ ଅଫିସର ଗୋଟେ ପୋଷ୍ଟ ଅଛି, they are also deck side officer.
ହୁଁ ହୁଁ
ଆଉ ସେମାନେ ହେଲେ ରେସ୍ପନ୍ସିବଲ୍ ଅଛନ୍ତି ନେଭିଗେସନ୍ ପାଇଁ, ଯେମିତି ଜାହାଜ କୁଆଡ଼େ ଯିବ, and for efficient movement of the ship and for transportation of the cargo.
ଓକେ, okay, ହୁଁ Okay,
ଆଉ ଏ ନେଭିଗେଟିଂ କରିବା ପାଇଁ, ସିପ୍କୁ ନେଭିଗେଟ୍ କରିବା ପାଇଁ ସେମାନଙ୍କୁ ଡିଫରେଣ୍ଟ ସାଟେଲାଇଟ୍ର ସାହାଯ୍ୟ ନେବାକୁ ପଡ଼େ, ରାଡାର ସିଷ୍ଟମ୍ର ସାହାଯ୍ୟ ନେବାକୁ ପଡ଼େ।
ହୁଁ
ଆଉ ସେଗୁଡ଼ାକ ରିଡ଼ିଂ କରିବା ତାଙ୍କୁ ବ୍ୟବହାର କରନ୍ତି ସେମାନେ।
ହୁଁ
ସେମାନେ ତାଙ୍କର ଡିଫରେଣ୍ଟ ପାଣିପାଗ ତାକୁ ବି ଚେକ୍ କରନ୍ତି ଆଉ ନେଭିଗେସନ୍ ରିପୋର୍ଟକୁ ଷ୍ଟଡି କରନ୍ତି ଆଉ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେଇଥାନ୍ତି।
ହୁଁ ଓକେ,
ଆଉ ଦେଖିବା ଆମେ ଯେ ଯେମିତି ଲୋଡ଼ିଂ ଆଣ୍ଡ ଅନଲୋଡ଼ିଂ, କାର୍ଗୋର ଅନଲୋଡ଼ିଂ ହେବ, that is responsible deck officer.
ହଁ ହଁ, Okay,
They also maintain the deck machinery. ଦେଖିବା ତାଙ୍କର କାମ ଯେ ସବୁ ଚାଲିଛି ନା ଠିକ୍ ଚାଲିଛି।
ହୁଁ ହୁଁ
ତାପରେ safety is very very important thing there. Fire fighting system, life saving equipment ଠିକ୍ ଅଛି ନା ନାହିଁ।
Okay,
They also maintain the legal and operational record of the ship. So they are the overall in charge of the ship.
ଆରେ ହୁଁ
ଆଉ ସେଥିରେ ଡେକ୍ ଅଫିସର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଆମେ ଦେଖିବା, ଯେଉଁ ଫର୍ଷ୍ଟ ଜଏନ୍ କରନ୍ତି ସେମାନେ ଟ୍ରେନିଂ କ୍ୟାଡେଟ୍ ସେ ଜଏନ୍ କରନ୍ତି, ତାପରେ ପ୍ରମୋସନ୍ ନେଇକି ସେକେଣ୍ଡ ଅଫିସର ହୋଇଥାନ୍ତି, ତାପରେ ଚିଫ୍ ଅଫିସର ହୋଇଥାନ୍ତି, ଆଉ ଓଭରଅଲ୍ ହେଲା captain.
ଓକେ,
So deck officer or navigating officer, the headed by the captain of the ship.
captain. ସିପ୍ଟିଏ ଚାଲିବାକୁ ହେଲେ ଇଞ୍ଜିନ୍ ଡିପାର୍ଟମେଣ୍ଟ, ମସିନ୍ସ ବହୁତ ଇମ୍ପର୍ଟାଣ୍ଟ। ତାହେଲେ ଏଇ ମର୍ଚେଣ୍ଟ ନେଭିରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ କ'ଣ କ'ଣ ସ୍କୋପ୍ ରହିଛି?
Engineering department ହେଲା, they take care of the main engine.
Okay, ହଁ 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 ହଁ,
ଯେଉଁ ଜାହାଜ ଯେଉଁଟା ଚାଲୁଛି, ତାର ମେନ୍ ଇଞ୍ଜିନ୍କୁ ଯେ ଟେକ୍ କେୟାର, ତାକୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କୁହାଯାଏ।
ଓକେ,
ଆଉ they are responsible for mechanical part and electrical part on the board, also the manage the fuel, whether distribution system, power distribution system inside the ship, repairing କରିବା, ତାଙ୍କର ଅପଗ୍ରେଡ୍ କରିବା, ସିଷ୍ଟମକୁ ଅପଗ୍ରେଡ୍ କରିବା ଆଉ ତାଙ୍କ ରେଗୁଲାର ଇନ୍ସପେକ୍ସନ୍ କରିବା ଆଉ ତାକୁ ୱର୍ଦି କରିବା, ସେଇ ସାର୍ଟିଫିକେଟଟା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଦେଇଥାନ୍ତି।
ହୁଁ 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 ହୁଁ
Engineering also very very important, parallel department to navigating department.
ତ ସେ ଇଞ୍ଜିନ୍ ଗୁଡ଼ିକୁ ସବୁବେଳେ ଠିକ୍ ଅବସ୍ଥାରେ ରଖିବା।
ଠିକ୍ ରଖିବା ସେ ମେରାଇନ୍ ଇଞ୍ଜିନିୟରର ଦାୟିତ୍ୱ ରହିଥାଏ।
କରେକ୍ଟ। ସୋ
ଆଉ ଯେମିତି ଆମେ କହିଲା ଯେ କ୍ୟାପ୍ଟେନ୍ ହେଲା ଆମର ନେଭିଗେଟିଂ ଡିପାର୍ଟମେଣ୍ଟର ହେଡ଼୍, ସେମିତି ଚିଫ୍ ଇଞ୍ଜିନିୟର ହେଲା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ହେଡ଼୍।
ହଁ, ହୁଁ ହୁଁ ଆଚ୍ଛା।
ସୋ ଦୁଇଟା ଆମେ କହିବା, ଗୋଟେ ହେଲା କ୍ୟାପ୍ଟେନ୍ ଆଉ ଗୋଟେ ହେଲା ଚିଫ୍ ଇଞ୍ଜିନିୟର ସିପ୍ରେ ଥାନ୍ତି।
ସୋ ହଁ, ନାଭିଗେଟିଂ ଅଫିସର ଯେମିତି ହାଇରାର୍କି ରହିଛି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ସେମିତି ହାଇରାର୍କି ମଧ୍ୟ ରହିଛି।
ସେମିତି ହାୟରକି ରହିଛି, fifth officer, fourth officer, third officer, then chief engineer, second officer, right.
okay okay. So ଆଉ ଗୋଟିଏ ଆପଣ କହିଲେ ଦାୟିତ୍ୱ ମଧ୍ୟ ରହିଛି, ରେଟିଂସ୍ ବୋଲି ଗୋଟେ ଡିପାର୍ଟମେଣ୍ଟ ରହିଛି, ସେଇ ରେଟିଂସ୍ ବିଭାଗଟି କ'ଣ?
ରେଟିଂ ହେଲା କ୍ରୁ ମେମ୍ବର ତାଙ୍କୁ କୁହନ୍ତି।
ଓକେ,
ଦେ ଆର୍ ସେମାନେ ହେଲ୍ପ କରନ୍ତି, ଯେମିତି ଇଞ୍ଜିନିୟରଙ୍କୁ ହେଲ୍ପ କରିବେ, ତାପରେ ନେଭିଗେଟିଂ ଅଫିସର୍ସକୁ ହେଲ୍ପ କରିବେ।
ହଁ,
ସେ ହେଲ୍ପର୍ସ ଯେଉଁ ଥାଆନ୍ତି ତାକୁ ରେଟିଂ କୁହାଯାଏ ବା କ୍ରୁ ମେମ୍ବର କୁହାଯାଏ।
ଓକେ, ହୁଁ ହୁଁ
ଫାର୍ଷ୍ଟ ଗୋଟେ ତିନି ପ୍ରକାର ରେଟିଂ ଥାଆନ୍ତି। ଫାର୍ଷ୍ଟ ରେଟିଂ ହେଲା GP rating, general purpose rating. ସେଥିରେ ପୁଣି ଦୁଇଟା କ୍ୟାଟେଗୋରୀ ଅଛି।
ଓକେ, ହୁଁ,
ଗୋଟେ ହେଲା ଡେକ୍ ରେଟିଂ, ଯେଉଁମାନେ ହେଲ୍ପ କରିବେ ନେଭିଗେଟିଂ ଅଫିସରଙ୍କୁ।
ହଁ ହଁ ହଁ, ଆଚ୍ଛା,
ଆଉ ଗୋଟେ ହେଲା ଇଞ୍ଜିନ୍ ରେଟିଂ, ସେମାନେ ହେଲ୍ପ କରିବେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ହେଲ୍ପ କରିବେ। ତାପରେ ଆଉ ଗୋଟେ ହେଲା କି କ୍ୟାଟରିଂ କ୍ରିଉ, ଯେଉଁଟାକି ଆମେ ସେଲୁନ୍ ଡିପାର୍ଟମେଣ୍ଟ କହନ୍ତି।
ହୁଁ, ଓକେ,
ସେଲୁନ୍ ଡିପାର୍ଟମେଣ୍ଟ ଖାଇବା ପିଇବା, ତାଙ୍କର କ୍ୟାଟରିଂ ଡିପାର୍ଟମେଣ୍ଟ ତାଙ୍କୁ ସମ୍ଭାଳନ୍ତି।
ହୁଁ ହୁଁ ହୁଁ
ଆଉ ବି ଥାଆନ୍ତି ଫିଟର, ୱେଲ୍ଡର ଯେଉଁମାନେ ଥାଆନ୍ତି, ଯେଉଁମାନେ ମେନ୍ ଇଞ୍ଜିନ୍ ସାଙ୍ଗରେ ସମ୍ବନ୍ଧ ନୁହଁ, ସେଇ ସର୍ଭିସ୍ ଦରକାର, ସେମାନେ ବି ରେଟିଂ ବା କ୍ରୁ ମେମ୍ବରରେ ସେମାନେ ବି ଥାଆନ୍ତି।
ହଁ, ଆଜ୍ଞା, ହଁ ହଁ, ଓକେ।
ତ ରେଟିଂର ତିନିଟି କ୍ୟାଟାଗୋରୀ ଯେମିତି ହେଲା, ଗୋଟେ ଡେକ୍ ରେଟିଂ ହେଲା, ଇଞ୍ଜିନ୍ ରେଟିଂ ହେଲା ଆଉ ସେଲୁନ୍ ଆଉ ଆସୋସିଏଟିଭ୍ ଟେକ୍ନିକାଲ ସର୍ଭିସେସ୍ କରନ୍ତି।
ଯାହା ସବୁ ସବସିଡ଼ିଆରୀ ୱାର୍କ ରହିଛି ରେଟିଂ ଡିପାର୍ଟମେଣ୍ଟ ସମ୍ଭାଳିବେ।
ସୋ ଡେକ୍ ରେଟିଂ ଯେଉଁଟା ସେମାନେ ମନିଟରିଂ, ଅନଲୋଡ଼ିଂ, ଲୋଡ଼ିଂ କରିବେ, ତାଙ୍କର ସେ ଗୋଟେ କାମ କରିବେ।
ଓକେ ଓକେ,
ତାପରେ ଯେଉଁଟା ଇଞ୍ଜିନ୍ ରେଟିଂ ଅଛି, ସେ repairing of the machinery part, the guidance of the engineers, ସେମାନେ କାମ କରିଥାନ୍ତି।
ଇଞ୍ଜିନିୟରିଂ, ଠିକ୍, ଓକେ। ସାର୍, ଇଏ ରହିଲେ ଆମର ପାଖାପାଖି ଓଭରଅଲ୍ ତିନିଟା କ୍ୟାଟେଗୋରୀ ଅଫ୍ ଜବ୍ସ କ'ଣ ରହିଛି। ଯେଉଁ ପିଲାମାନେ ଦେଖୁଛନ୍ତି ସେମାନେ ଜାଣିବାକୁ ଚାହିଁବେ ଯେ କେଉଁ କୋର୍ସ କଲେ ଆମେ ମର୍ଚେଣ୍ଟ ନେଭିରେ ଏଣ୍ଟର କରିପାରିବା, କ'ଣ ଭ୍ୟାରିୟସ୍ କୋର୍ସେସ୍ ରହିଛି ସାର୍?
ମର୍ଚେଣ୍ଟ ନେଭି କରିବାକୁ ଯଦି ଆମେ ଫର୍ଷ୍ଟ ନେଭିଗେଟିଂ ସାଇଡ଼୍ରେ ଯିବା, ତାହେଲେ କୋର୍ସ ଦେଖିବା। ନେଭିଗେସନ୍ ସାଇଡ଼୍ରେ ଆମର 3 year BSc nautical science, ତାପରେ ଅଛି 4 year BS in nautical technology।
okay, ହୁଁ ହୁଁ Okay,
3 ବର୍ଷ ପଢ଼ା ହେଇଥାଏ ଆଉ ଗୋଟେ ବର୍ଷ ସିପ୍ ଭିତରେ କାମ କରିଥାଏ।
ଠିକ୍,
ତାପରେ ଆମେ ଯଦି ଏଇଟା ଗ୍ରାଜୁଏସନ୍ କୋର୍ସେସ୍, ଆମେ ଯଦି ଗ୍ରାଜୁଏସନ୍ ପରେ କରିବାକୁ ଚାହିଁବା, ଫାର୍ଷ୍ଟ ହେଲା ଡିପ୍ଲୋମା, ସପୋଜ ଡିପ୍ଲୋମା ପରେ କରିବା, 1 year diploma course in nautical science, DNS course କହିଥାନ୍ତି।
ହୁଁ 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 ଆଜ୍ଞା, ହୁଁ ହୁଁ ହୁଁ
ଏ ତିନିଟା ପାଇଁ ଯେଉଁଟା ଆମେ କରିଲା BS course, BSc course, ତା ପାଇଁ ଯେଉଁ କ୍ୱାଲିଫିକେସନ୍ ହେଲା 10+2 ପରେ ସେମାନଙ୍କ ଯଦି ମାର୍କ ଅଛି PCMରେ 60% ମାର୍କସ୍ ଅଛି ଆଉ ଇଂଲିଶରେ 50% ମାର୍କସ୍ ଅଛି, then they can pursue this BSc BS course କିମ୍ବା ଡିପ୍ଲୋମା କୋର୍ସ କରିପାରିବେ।
ହୁଁ DNS, okay,
ତାପରେ ଆମେ ଇଞ୍ଜିନିୟରିଂ ସାଇଡ଼୍ ଦେଖିବା, ଇଞ୍ଜିନିୟରିଂ ସାଇଡ଼୍ରେ 4 year BE BTech program in marine engineering, ସେଥିପାଇଁ ବି ଆମର ସେଇ କ୍ୱାଲିଫିକେସନ୍ ସେମ୍, 10+2 PCMରେ ଥିବା ଦରକାର 60% ମାର୍କସ୍ ଆଉ ଇଂଲିଶରେ 50% ମାର୍କସ୍ ଥିବା ଦରକାର।
ହୁଁ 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 Right,
So 4 year BE BTech କରିପାରିବେ କିମ୍ବା 3 year or 4 year BSc BS program କରିପାରିବେ।
ହୁଁ ହୁଁ
ତାପରେ ଆଉ ଗୋଟେ ଅଛି 2 year marine engineering course ବି ଅଛି।
ହୁଁ ହୁଁ ହୁଁ
ଆମେ ଯଦି ଡିପ୍ଲୋମା କରୁଛୁ, ପଲିଟେକ୍ନିକ୍ ଡିପ୍ଲୋମା କରିଛୁ, ମେକାନିକାଲ ଇଞ୍ଜିନିୟରିଂ, ମେରାଇନ୍ ଇଞ୍ଜିନିୟରିଂରେ, ନାଭାଲ ଆର୍କିଟେକ୍ଚରରେ କରିଛୁ ଡିପ୍ଲୋମା କୋର୍ସ, ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସରେ ଆମେ ଯଦି ଡିପ୍ଲୋମା କରୁଛୁ, ତାହେଲେ ଆମେ 2 year marine engineering course କରିବା।
ଓକେ,
ଯେଉଁଟା 4 ବର୍ଷ ଥିଲା, ସେଟା 2 ବର୍ଷର ମେରାଇନ୍ ଇଞ୍ଜିନିୟରିଂ କୋର୍ସ ବି କରିପାରିବା।
ହଁ ହଁ ହଁ, 2 ବର୍ଷ ହେଇଯିବ। ଓକେ,
ଆଉ ବି ଅଛି, ଆଉ ଗୋଟେ ହେଲା 1 year marine engineering course, ତାକୁ GME କୁହନ୍ତି, ଗ୍ରାଜୁଏଟ୍ ମେରାଇନ୍ ଇଞ୍ଜିନିୟର୍ସ।
ହୁଁ, ଆଚ୍ଛା, ଓକେ
ଆମେ ଯଦି ଗ୍ରାଜୁଏସନ୍ କରିଛୁ, ବିଇ ବିଟେକ୍ ଅଲରେଡ଼ି କରିଦେଇଛୁ, ବିଇ ବିଟେକ୍ କରିଛୁ, ଇଞ୍ଜିନିୟରିଂ କଲେଜରେ ପଢ଼ିଛୁ, ସେଥିରେ ଯେମିତି ମେକାନିକାଲରେ କରିଛୁ କିମ୍ବା ନାଭାଲ ଆର୍କିଟେକ୍ଚର କରିଛୁ, ତାହେଲେ ଆମେ 50% ମାର୍କ ଅଛି, ତାହେଲେ ଆମେ 1 year GME program ବି କରିବା, ଗ୍ରାଜୁଏଟ୍ ମେରାଇନ୍ ଇଞ୍ଜିନିୟର କୋର୍ସ ବି କରିପାରିବା। ଏଇଟା 4 ବର୍ଷ ପରେ ପୁଣି 1 ଇୟର୍ ପ୍ରୋଗ୍ରାମ କରିକି ପୁଣି ମେରାଇନ୍ ଇଞ୍ଜିନିୟର ହେଇଯିବା, ସେଇ ସ୍ପେଶାଲାଇଜେସନ୍ କଲା।
ଓକେ, କିନ୍ତୁ ସେଇ 4 ବର୍ଷ ପରେ। ଓକେ ଓକେ ଓକେ,
ଆମେ ମେକାନିକାଲ ଇଞ୍ଜିନିୟର 4 ବର୍ଷ ପଢ଼ିଛୁ କିମ୍ବା ନାଭାଲ ଆର୍କିଟେକ୍ଚର ପଢ଼ିଛୁ, ତାପରେ 1 ଇୟର୍ କରିବା, ତାହେଲେ then also we can marine engineers.
ହଁ ହଁ, ଖାଲି 1 ଇୟର୍ର marine Engineer, okay,
ତାପରେ ଆମେ ଟିକେ ରେଟିଂର କ'ଣ, ରେଟିଂ ହେବା ପାଇଁ 10th class qualification ଦରକାର, 10th pass, 10th pass ଦରକାର, କିମ୍ବା ସେମାନେ 2 ଇୟର୍ ITI course କରିଥିବେ, 2 ବର୍ଷର ITI course ବି କରିଛନ୍ତି, ସେମାନେ ବି କରିପାରିବେ।
ଠିକ୍, okay, ହୁଁ ହୁଁ
ସେଥିପାଇଁ 6 ମାସର କୋର୍ସ ଥାଏ, ପ୍ରି ସି କୋର୍ସ ଥାଏ, ସେଇଟା କରିକି ସେମାନେ ହେଇପାରିବେ। ଆଜିକାଲି ଗୋଟେ CET exam ଦେବାକୁ ପଡ଼ୁଛି ତାଙ୍କୁ, ଆଉ ସିଏଟା BS for seafarers, ସେ ଏକ୍ଜାମ୍ କ୍ୱାଲିଫାଏ କଲା ପରେ 6 ମାସର କୋର୍ସ କରିକିରି they can be the ରେଟିଂକୁ ଯାଇପାରିବେ।
ଓକେ, ସୁବିଧା ବହୁତ, ଆଜ୍ଞା,
ଆଉ ଗୋଟେ ଅଛି, ଆଉ ଗୋଟେ କୋର୍ସ ଅଛି occupational courses for catering personnels, OCCP course, 1 month course।
ହୁଁ ହୁଁ,
ଯେଉଁମାନେ ଅଲରେଡ଼ି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛନ୍ତି ଆଉ ସେମାନେ ସିପ୍ରେ ଚାହାନ୍ତି ଜବ୍, ତାଙ୍କର 1 ମନ୍ଥର OCCP course ଅଛି, ଯେଉଁମାନେ ଡିପ୍ଲୋମା କରିଛନ୍ତି ଅଲରେଡ଼ି କିମ୍ବା ଗ୍ରାଜୁଏସନ୍ କରୁଛନ୍ତି ହୋଟେଲ ମ୍ୟାନେଜମେଣ୍ଟରେ।
ଓକେ, ହଁ ହଁ, ଆଚ୍ଛା, ଓକେ, ହଁ,
ତ ଏଇ ଗୋଟେ ଅନେକ ଗୁଡ଼ିଏ କୋର୍ସ ରହିଛି ନେଭିଗେଟିଂ ଡିପାର୍ଟମେଣ୍ଟ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ରେଟିଂରେ।
ଓକେ, ରାଇଟ୍। ନାଭିଗେଟିଂ ଅଫିସର ବା ଇଞ୍ଜିନିୟରିଂ ଅଫିସର ମାନଙ୍କ ପାଇଁ ଇଂଲିଶଟିକୁ ମଧ୍ୟ ଏମ୍ଫାସିସ୍ ଦିଆଯାଉଛି, ସେମାନେ ଇଣ୍ଟରନ୍ୟାସନାଲ ୱାଟରରେ ଯେହେତୁ ଟ୍ରାଭେଲ୍ କରୁଛନ୍ତି ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ।
ଡେଫିନେଟଲି, because ଏକଦମ ଏକଦମ ଠିକ୍ କହିଛନ୍ତି, ଠିକ୍ କହିଛନ୍ତି।
ୟେସ୍, ରାଇଟ୍।
ଇଂଲିଶଟା ବହୁତ ଇମ୍ପୋର୍ଟାଣ୍ଟ ସେଥିପାଇଁ।
ଓକେ ସାର୍, ଏତେ ଗୁଡ଼ିଏ କୋର୍ସେସ୍ ତ ଅଛି, କୋଉ କୋଉ ଇନଷ୍ଟିଚ୍ୟୁଟ୍ରେ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରିବେ?
ଅନେକ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି ତା ପାଇଁ। ଆମେ ମେନ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ କଥା କହିବା, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଦେଖିବା ଯେଉଁଥିରେ କି pre course, pre sea course, post sea course provide କରାଯାଏ।
ହଁ ହଁ ହଁ
ଗୋଟେ ହେଲା ଟ୍ରେନିଂ ସିପ୍ ଚାଣକ୍ୟ, That is Navi ମୁମ୍ବାଇରେ ଅଛି।
okay.
ଆଉ ଗୋଟେ ହେଲା ମ୍ୟାରି, କୋଲକାତାରେ ଅଛି, ମୁମ୍ବାଇରେ ଅଛି।
ହୁଁ ହୁଁ ହୁଁ
ତାପରେ Lal Bahadur Shastri College of Advance Maritime Studies and Research, ସେଠି ମୁମ୍ବାଇରେ ଅଛି। ଆଉ ଆମେ ଅଦର କଲେଜରେ ଦେଖିବା ତ ତୋଲାନି ମ୍ୟାରିଟାଇମ୍ ଇନଷ୍ଟିଚ୍ୟୁଟ୍ ଅଛି ପୁନେରେ, ମୁମ୍ବାଇରେ, TMI କହନ୍ତି ତାକୁ। ତାପରେ ଅଛି ସମୁଦ୍ରା ଇନଷ୍ଟିଚ୍ୟୁଟ୍ ଅଫ୍ ମେରାଇନ୍ ଷ୍ଟଡିଜ୍, ପୁନେରେ ଅଛି, ସେଟା ବି ମୁମ୍ବାଇରେ ବି ଅଛି।
ଓକେ, ନାଇସ୍। ହଁ।
ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଇନଷ୍ଟିଚ୍ୟୁଟ୍ IMI ଅଛି ଦିଲ୍ଲୀ NCRରେ।
ହୁଁ ହୁଁ
ଆମେ ଯଦି ଭୁବନେଶ୍ୱର ଦେଖିବା, ଓଡ଼ିଶାରେ ଦେଖିବା, ତାହେଲେ CV Raman College of Engineering, ସେଥିରେ ବି ଆମର ମେରାଇନ୍ ଇଞ୍ଜିନିୟରିଂ କୋର୍ସ ଅଛି।
ହୁଁ ମରିନ୍ କୋର୍ସ ଦିଆଯାଉଛି।
ଆଉ ଗୋଟେ ଅଛି ପାରାଦ୍ୱୀପରେ, ଓଡ଼ିଶାରେ ଅଛି, ସେଟା ଓଡ଼ିଶା ମେରିଟାଇମ୍ ଏକାଡେମୀ, ସେଥିରେ ବି ଆମେ କୋର୍ସ କରିପାରିବା।
ହୁଁ ହୁଁ ଓକେ। ହୁଁ
ଆଉ ମେରିଟାଇମ୍ ଏଜୁକେସନ୍ ଚାରିଟେବୁଲ୍ ଟ୍ରଷ୍ଟ କୋଲକାତାରେ ଅଛି।
ହୁଁ
ଆହୁରି ଅନେକ କୋର୍ସ ଅଛି, ଯେଉଁ କୋର୍ସ ଗୁଡ଼ା କି ପିଲା ଯାଇପାରିବେ। ଆଉ ପଢ଼ିବା ଆଗରୁ ଦେଖିବା ଦରକାର ଯେ that institute must be recognized by Director General of Shipping. So www.dgshipping.gov.in ସେ ସାଇଟ୍କୁ ଯାଇକି ଲିଷ୍ଟ ଅଫ୍ କଲେଜ ଅଛି ଯେଉଁଟା ସେଇ କଲେଜରେ ହିଁ ପଢ଼ିବା ଦରକାର, ଆଉ ତାହେଲେ କରିପାରିବେ।
okay okay. ହଁ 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 ଓକେ। ସାର୍, କ'ଣ ପାଇଁ Director General of Shipping approve କରିଥିବା କ'ଣ ପାଇଁ ଦରକାର?
ହଁ, because ଯେମିତି AICTE ଅଛି ଇଞ୍ଜିନିୟରିଂ କଲେଜକୁ ଆପ୍ରୁଭାଲ୍ କରିବା ପାଇଁ, ମେଡ଼ିକାଲ କାଉନସିଲ୍ ଅଛି MBBS କୋର୍ସକୁ, ଡେଣ୍ଟାଲ କୋର୍ସକୁ ଆପ୍ରୁଭ୍ କରିବା ପାଇଁ, ସେମିତି DG Shipping, Director General Shipping, ସେ ଆପ୍ରୁଭ୍ କରିଥାନ୍ତି କେଉଁ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼େଇ ପାରିବେ।
ହଁ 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 ହୁଁ
ସେଥିରୁ ହିଁ କରିଥିବେ।
ଓହୋ ହୋ।
ନହେଲେ ବହୁତ ପିଲା କରୁଛନ୍ତି କୋର୍ସ ଅନ୍ୟ ଇନଷ୍ଟିଚ୍ୟୁଟ୍ରୁ ଯେଉଁଟା ଆପ୍ରୁଭ୍ଡ ଇନଷ୍ଟିଚ୍ୟୁଟ୍ ନୁହଁ, ତାପରେ ଦେଖୁଛନ୍ତି ତାଙ୍କର ହଁ ମିଳିବା ବେଳକୁ ଅସୁବିଧା ହେଉଛି, ସେଇ ଇନଷ୍ଟିଚ୍ୟୁଟ୍ରେ କରିବା ଦରକାର।
ହଁ, କରେକ୍ଟ। ଜବ୍ ମିଳିଲା ବେଳକୁ କଷ୍ଟ। ହୁଁ। ଓକେ, ସୋ ଏଇଟା ଟିକେ ନୋଟ୍ରେ ନେବେ ଆମର ଷ୍ଟୁଡେଣ୍ଟସ୍ ମାନେ ଏବଂ ପେରେଣ୍ଟସ୍ ମାନେ। ଏତେ ଗୁଡ଼ିଏ କଲେଜର ନାଁ ଜାଣିଲେ ଆମେ, ତାହେଲେ ଏଣ୍ଟ୍ରାନ୍ସ ପ୍ରୋସିଜିଅର ସବୁ ପାଇଁ ଅଲଗା ଅଛି ନା କମନ୍ ଏଣ୍ଟ୍ରାନ୍ସ ହେଉଛି, ଜାଣିବାକୁ ଚାହିଁବୁ ସାର୍।
JEE Advance ଯେଉଁଟା IIT ପାଇଁ ହୋଇଥାଏ, ସେଥିରୁ ଥ୍ରୁରେ ବି ଆମେ ଯାଇପାରିବା, JEE Advance ଗୋଟେ।
ହୁଁ ହୁଁ ଓକେ।
ତାପରେ MERI, Meri entrance examination, ଯେଉଁ ମେରି ଇନଷ୍ଟିଚ୍ୟୁଟ୍ ଗୁଡ଼ା ଅଛି ସେଥିପାଇଁ ଥାଏ।
ହୁଁ ହୁଁ ଓକେ।
IMCUT ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, Indian Maritime University Common Entrance Test, ଏଗୁଡ଼ା ହେଲା entrance test, common entrance test।
ହୁଁ ହୁଁ ହୁଁ
ତା ଗୋଟେ ହେଉଛି AIMNET, AIMNET କହନ୍ତି ତାକୁ, All India Merchant Navy Entrance Test, that is conducted Bharat Shipping Limited, ସେଇଟା ବି ଆମର ଏଣ୍ଟ୍ରାନ୍ସ ଟେଷ୍ଟ ଅଛି, ସେଗୁଡ଼ା ଦେଇକି ଲୋକେ ଯାଇପାରିବେ।
okay. ହଁ ହଁ ହୁଁ ହୁଁ okay ଓକେ।
TS Chanakya और MERI are based on the JEE Advance, JEE Advance ଥ୍ରୁରେ ସେଠି ଯାଇପାରନ୍ତି।
ହଁ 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 ହୁଁ
JEE ଆଡ଼ଭାନ୍ସରେ IIT କିମ୍ବା ଏଥିରେ ବି ପିଲାମାନେ ଯାଇପାରିବେ।
ତ ଇନଷ୍ଟିଚ୍ୟୁଟ୍ ୱାଇଜ୍ ଅଲଗା କିଛି ହୁଏ କିମ୍ବା ଡାଇରେକ୍ଟ ମାର୍କ ବେସିସ୍ରେ ମଧ୍ୟ କୋଉଠି ସୁବିଧା ରହିଛି କି ସାର୍? ହଁ ହଁ ହଁ।
ଆହୁରି ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି, ସାଇଟ୍ରୁ ପାଇପାରିବେ ଲିଷ୍ଟିଂରେ, ମାର୍କ ବେସିସ୍ରେ ପିଲା ଯାଇପାରିବେ।
ଓକେ ସାର୍, ସବୁରି ମୂଳରେ ରହିଛି ସମ୍ବଳ, ଟଙ୍କା ଖର୍ଚ୍ଚ ହୁଏ, ଆମେ ଜାଣିଛେ ଇଞ୍ଜିନିୟରିଂ ମାନେ ବହୁତ ଖର୍ଚ୍ଚ ହୁଏ, ସେଟା ମର୍ଚାଣ୍ଟ ନେଭିରେ ବି ନିଶ୍ଚୟ ଭାବରେ ଖର୍ଚ୍ଚ ହେଉଥିବ। ତାହେଲେ କେତେ ଏକ୍ସପେନ୍ସ ପାଇଁ ପେରେଣ୍ଟସ୍ ମାନେ ରେଡି ରହିବା ଦରକାର?
It is expensive course definitely.
Okay.
ଆଉ ମର୍ଚେଣ୍ଟ ନେଭିରେ ଆପଣ ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ ଅଛି, ମୁଁ କହିଲି 1 year, 2 year course ଅଛି, ତା varies from ₹2,20,000 around 2.25 lakhs ନା total up to 10 lakhs rupees, 10 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇପାରେ।
ହୁଁ ହୁଁ per year ନା per? ଆଚ୍ଛା, okay ଓକେ।
କାହିଁକି ସିପ୍ରେ ଯେଉଁ ଯିବେ, ଯିଏ ଟ୍ରେନିଂ ଦେଉଛି ସିପ୍ର ତାର ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର।
ହୁଁ ହୁଁ ହୁଁ
ଆଉ ତାପରେ ଆମେ ଯଦି BSc nautical science ଯଦି କରୁଛୁ, ତାହେଲେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ 2 ଲକ୍ଷରୁ ଆରମ୍ଭ କରି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ 8 ଲକ୍ଷ ପର୍ଯ୍ୟନ୍ତ ଅଛି ସେଥିରେ।
ହଁ। ହୁଁ ହୁଁ ହୁଁ
ରଫଲି ମୁଁ ଯଦି କହିବି, you calculate like this କି 1 year course ପାଇଁ 3 lakhs rupees, ତାପରେ 3 ବର୍ଷ କରୁଛି around 9 lakhs rupees average cost there.
ଓକେ। 9 lakhs, ଆଚ୍ଛା। ମାନେ ନିଜର ପାଠ ପଢ଼ା ସହିତ ଅନ୍ୟାନ୍ୟ ଖର୍ଚ୍ଚ ମିଶିକି ବର୍ଷକୁ 3 ଲକ୍ଷ ପାଖାପାଖି।
ହଁ, 3 ଲକ୍ଷ। ଯଦି BE BTech course marine engineer, 12 lakhs around, many institute charge 12 lakhs rupees.
Okay, so it is a huge one.
This is inclusive everything, course fee plus lodging and boarding.
ହଁ,
All the courses are residential courses because ଏଥିରେ physical exercise ବି ଦରକାର, ସବୁ କରେ, ସବୁ କରିବା ଦରକାର, residential program ଗୁଡ଼ା ସବୁ।
ଖର୍ଚ୍ଚ ମିଶେଇକି, right, okay. ଏବଂ ସୁଇମିଂ ମଧ୍ୟ ଶିଖାଉଥିବେ। ଆଜ୍ଞା, ଓକେ। ସୋ ଇଏ ରହିଲା କେତେ ଖର୍ଚ୍ଚ। ସାର୍, ଆଟ୍ରାକ୍ସନ୍ସ କ'ଣ? ଜଣେ ଷ୍ଟୁଡେଣ୍ଟ ଟାଣି ହେଇକି ମର୍ଚାଣ୍ଟ ନେଭି କ୍ୟାରିୟର ଆଡ଼କୁ କାହିଁକି ଆସିବ?
First thing, natural thing is the lucrative pay package.
Okay.
ପଇସା ବହୁତ ମିଳେ, ଦରମା ବହୁତ ଭଲ ଦରମା ମିଳେ ସେଥିରେ।
ହୁଁ ହୁଁ
ତାପରେ ଗୋଟେ ଟ୍ୟାକ୍ସ ବେନିଫିଟ୍।
ହୁଁ ହୁଁ
ଆମର ମିନିମମ୍ 6 ମାସ ଆପଣ ସିପ୍ରେ କାମ କରିଛନ୍ତି, ବାହାରେ କରିଛନ୍ତି, ମାନେ whole of the money you get is tax free.
ହୁଁ ଓ ୱାଓ, ଓକେ, ରାଇଟ୍।
ତ ଯାହା ପାଇବେ ତ ଟ୍ୟାକ୍ସ ଦେବାକୁ ପଡ଼େନି ମିନିମମ୍ 6 ମନ୍ଥ ଯଦି କାମ କରିଛୁ। ଡେଷ୍ଟିନେସନ୍, ଡିଫରେଣ୍ଟ ଡେଷ୍ଟିନେସନ୍ ଯିବା, ବହୁତ କଣ୍ଟ୍ରି ବୁଲନ୍ତି, ସେଇଟା ଗୋଟେ ଅଛି।
ହୁଁ
ବିନା ଆପଣ ଚାକିରି କରୁତେ ବହୁତ କଣ୍ଟ୍ରି ବୁଲି ପାରିବେ।
କରେକ୍ଟ।
ତାପରେ ଗୋଟେ ଆଡ଼ଭେଞ୍ଚର ଏକ୍ସପିରିଏନ୍ସ ଅଛି, because ship, inside the sea the lot of adventures are there.
ହୁଁ
Less demanding qualification, ଯେମିତି ଦଶମ ପାସ୍ କରି ବି ଜଣେ ସିପ୍ରେ ଯାଇପାରେ, ରେଟିଂ ହେଇକି ଯାଇପାରିବ।
ରେଟିଂରେ ଜବ୍ କରିପାରିବେ, ହଁ,
ତାପରେ ଗୋଟେ ଡିସିପ୍ଲିନ୍ ଲାଇଫ୍ ସାଇକେଲ୍ ଥାଏ ତାଙ୍କର, ଗୋଟେ very discipline life cycle inside the ship.
right.
They have to maintain the physical fitness also.
ହୁଁ
Their study never end. ପଢ଼ିବା ପଡ଼ିବ, because ପ୍ରତି ପ୍ରମୋସନ୍ ପାଇଁ ପଢ଼ିବାକୁ ପଡ଼ିବ।
ହୁଁ
ଆଉ ଗୋଟେ ଦେଖିବେ ଆପଣ, ଗୋଟେ ପିଓର ଏନଭାୟରମେଣ୍ଟ।
ହୁଁ ହୁଁ
ଏବେ ସମୁଦ୍ର ଭିତରେ ଏଠି ପଲ୍ୟୁସନ୍ ଅଛି, ସେଠି ପଲ୍ୟୁସନ୍ ନାହିଁ।
ହୁଁ ହୁଁ ହୁଁ
Your life span will increase by 2-3 years more there, and you'll get the bliss there inside, calm and quiet atmosphere also there.
ହଁ ହଁ Right.
There's a few attractions are there for that.
ହଁ, ତ ଯେଉଁମାନେ ଟିକେ ପିସ୍ ଲଭିଂ, ଯେଉଁମାନେ ଟିକେ ହାଇ ରେସ୍ପେକ୍ଟେଡ୍ ଜବ୍ସ ଚାହୁଁଛନ୍ତି,
ଯାଇପାରିବେ। ଆଉ ରିସ୍କ ଅଛି, ତାଙ୍କ ଆଡ଼ଭେଞ୍ଚରସ୍ ହେବା ଦରକାର, then they can go for this, ଯାଇପାରିବେ।
adventurous ବି ହେଇଥିବେ, ତାଙ୍କୁ ଏଇ ଜବ୍ଟି ବହୁତ ଭଲ ଲାଗିବ। ସାର୍, ନିଶ୍ଚିତ ଏତେ ଭଲ ଜିନିଷ ରହିଛି ମାନେ ତା ସାଙ୍ଗରେ ଚ୍ୟାଲେଞ୍ଜେସ୍ ଯୋଡ଼ା ହେଇକି ଥିବ। ଆଟ୍ରାକ୍ସନ୍ ସାଙ୍ଗରେ କ'ଣ ଚ୍ୟାଲେଞ୍ଜେସ୍ ରହିଛି ମର୍ଚାଣ୍ଟ ନେଭି କରିୟରରେ?
ଚ୍ୟାଲେଞ୍ଜେସ୍ ମୁଁ କହିବି ଯେ you need to be fit all the time. ଯଦି ଆପଣ ଦେହ ଖରାପ ହେଲା, ଆପଣ you suffer some chronic diseases, then you not be able to board the ship.
ଓକେ। ହୁଁ ହୁଁ
ଆପଣ ପଢ଼ିଥିବେ ବି, ଏକ୍ସପିରିଏନ୍ସ ଥିବ ବି, subsequently every time medical test ଦେବାକୁ ପଡ଼ିବ ପ୍ରତିବର୍ଷ।
ଓକେ ଓକେ ଓକେ।
ତାପରେ ଗୋଟେ ରେଷ୍ଟ୍ରିକ୍ଟେଡ୍ ସୋସିଆଲ ଲାଇଫ୍ ହେଇଯାଏ, because କାହିଁକି 6 ମାସ 9 ମାସ ଆପଣ ସିପ୍ ରହିବେ, ଏଠି ଆସିକି 3 ମାସ ରହିବେ ଏଠି, ତ social life become restricted, almost negligible social life କହିପାରିବା।
ହୁଁ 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 ଓକେ
ତ family life become difficult in this case. Sometime it become harsh working condition inside the sea also.
Okay.
Sometime turbulence ଆସିବ, ଝଡ଼ ଆସିବ, ଡିଫରେଣ୍ଟ ଟେମ୍ପରେଚର ଭେରି କରିବ, ସେଗୁଡ଼ା ଥାଏ।
ହଁ, ହୁଁ, ଆଣ୍ଡ କୋଉ ଏରିଆକୁ ଆମେ ଯାଉଛୁ, ଟେମ୍ପରେଚର ମଧ୍ୟ ଚେଞ୍ଜ ହେଉଥାଏ। ଆଜ୍ଞା।
ତାପରେ ପାଇରେଟ୍ସର ବହୁତ ପ୍ରୋବ୍ଲେମ୍ ଅଛି। ପାଇରେଟ୍ସ ମାନେ ଯେଉଁଟା ଆମେ କହିବା ସମୁଦ୍ର ଦସ୍ୟୁ, ସେଗୁଡ଼ା କେତେ ଆଟାକ୍ କରିଥାନ୍ତି, ସେଟା ବହୁତ ରିସ୍କ ଥାଏ, ସେଥିରେ ବି ଥାଏ ଆମର।
ହଁ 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 ହଁ। ହୁଁ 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 ହୁଁ
ଆଉ relentless working at times of emergency ଟାଇମ୍ରେ କଣ୍ଟିନ୍ୟୁଅସ୍ କାମ କରିବା, ସେଠି କେହି ନାହାନ୍ତି, you are the only person there to solve the problems in the ship, ତ କରିବା ପଡ଼େ।
ହୁଁ ଓକେ okay. ହୁଁ
ଆଉ one of the most 10 risky professions ଥାଏ, ସେଗୁଡ଼ା ରିସ୍କ ଗୁଡ଼ା ଅଛି, ଚ୍ୟାଲେଞ୍ଜେସ୍ ଅଛି, ସେଥିପାଇଁ ରିୱାର୍ଡ଼ ବି ଅଛି।
ହୁଁ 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 ରିୱାର୍ଡ ବି ଅଛି, yes.
And more attraction the pay package, then people are attracted toward this.
Pay package is good, yes, and tax free ସବୁଠାରୁ ଇମ୍ପୋର୍ଟାଣ୍ଟ ସେଇଟା।
Tax free.
ଆମ Indian ସବୁ ଯେତେ ଜଣ ଜବ୍ ହୋଲ୍ଡର ଅଛନ୍ତି, ବହୁତ ଟ୍ୟାକ୍ସ ଦେଉଛନ୍ତି।
Tax
ତ ଯେଉଁମାନେ ଚାହୁଁଛନ୍ତି ଟ୍ୟାକ୍ସ ଫ୍ରି ଜବ୍ କରିବା ପାଇଁ, ଟିକେ କଷ୍ଟ କରନ୍ତୁ, ରିସ୍କକୁ ଭୁଲିକି ଟିକେ ଆଡ଼ଭେଞ୍ଚରସ୍ ହେଇଯାଆନ୍ତୁ, ନା କ'ଣ ସାର୍? ଓକେ, ସିରେ, ସମୁଦ୍ରରେ ଆଉ କ'ଣ କ'ଣ ଜବ୍ ଅପସନ୍ ରହିଛି?
ନିଶ୍ଚିତ ଭାବରେ
ଆମେ ଆଉ କ'ଣ ପଢ଼ିପାରିବା?
ଅନେକ ଗୁଡ଼ିଏ କ୍ୟାରିୟର ଅଛି। Sea is a vast field. ତ ଆମେ ଦେଖିବା ଗୋଟେ ମେରାଇନ୍ ବାୟୋଲୋଜି ଅଛି, ଗୋଟେ ବ୍ରାଞ୍ଚ ଅଛି।
Yes, okay, right.
Then oceanography, another branch is there.
ହୁଁ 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 ହୁଁ
Ocean engineering, another branch is there.
Okay
Another is the naval architecture.
Okay
ଏଗୁଡ଼ା ଡିଫରେଣ୍ଟ ଆମର ବ୍ରାଞ୍ଚେସ୍ ଅଛି, ଆହୁରି ଅନେକ ବ୍ରାଞ୍ଚେସ୍ ଅଛି, ଏଗୁଡ଼ା ଚାରି ପାଞ୍ଚଟା ନାଁ କହିଲି, ସେଗୁଡ଼ା ଅଛି।
ଓକେ। ଯାହା ଆପଣ ମେନ୍ ନାଁ ଗୁଡ଼ିକ କହିଲେ, ଗୋଟେ ଗୋଟେ କରି ଆପଣଙ୍କ ଠାରୁ ଜାଣିବା। ନାଭାଲ ଆର୍କିଟେକ୍ଚର, ୟା ବିଷୟରେ କ'ଣ?
ଯେମିତି ଆମର ଆର୍କିଟେକ୍ଚର ଥାଆନ୍ତି ଏଠି, ଆମେ ବିଲ୍ଡିଂ ତିଆରି କରୁ, ବଡ଼ ବଡ଼ ରେସିଡେନ୍ସିଆଲ ସୋସାଇଟି ତିଆରି କରୁ।
ହଁ, Okay.
Navy also just like a big colony, big residential thing, big vessels, ତାର ଡିଜାଇନିଂ, ଡେଭଲପମେଣ୍ଟ, ତାପରେ ଡିଜାଇନ୍ ଇଭାଲୁଏସନ୍ କରିବା, ତାର ଷ୍ଟେବିଲିଟି କାଲକୁଲେସନ୍ କରିବା ଆଣ୍ଡ ତାର ଲାଇଫ୍ କାଲକୁଲେଟ୍ କରିବା, ତାର ଡିଜାଇନିଂ ପାଇଁ ଯେଉଁଟା ମେନ୍ ଆର୍କିଟେକ୍ଟ ଥାଆନ୍ତି ତାକୁ କୁହନ୍ତି ନାଭାଲ ଆର୍କିଟେକ୍ଟ।
ହୁଁ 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 ରାଇଟ୍ ରାଇଟ୍। ଓକେ।
ଆଉ ନାଭାଲ ଆର୍କିଟେକ୍ଟ ପଢ଼ିବା ପାଇଁ ତାର
ହୁଁ
ବିଟେକ୍ ଅନର୍ସ ଥାଏ, naval architecture course and ocean engineering course, ଆଇଆଇଟିରେ ବି ଅଛି।
ଓକେ। ହୁଁ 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 ହୁଁ
ଏମ୍ଟେକ୍ ଥାଏ, ମେକାନିକାଲ ଇଞ୍ଜିନିୟରିଂ କଲା ପରେ, ସିଭିଲ୍ ଇଞ୍ଜିନିୟରିଂ କଲା ପରେ, civil engineering, particular civil engineering ପରେ ଆମେ ଏମ୍ଟେକ୍ କରିପାରିବା ନାଭାଲ ଆର୍କିଟେକ୍ଚର ଓସେନ୍ ଇଞ୍ଜିନିୟରିଂରେ। ବି ଆର୍କ କୋର୍ସ ଅଛି, ବିଟେକ୍ ଆର୍କିଟେକ୍ଚର, ଏ ନାଭାଲ ଆର୍କିଟେକ୍ଚର କୋର୍ସ ବି ଅଛି।
ରାଇଟ୍। ଓକେ।
ଆଉ ଇଏ 4 ବର୍ଷର course, naval architecture course. +2 ସାଇନ୍ସରେ ଆମର 50% ଆଭରେଜ୍ ମାର୍କ ଅଛି, ପିସିଏମ୍ରେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ, and we are within 25 years age, we can go for the naval architecture.
right.
ଏ ଯେ କାହା କେଉଁ କେଉଁ ଇନଷ୍ଟିଚ୍ୟୁଟ୍ରେ ଅଛି ନାଭାଲ ଆର୍କିଟେକ୍ଚର ଆମେ ଦେଖିବା, ଆଇଆଇଟିରେ ଅଛି, Indian Institute of Technology Kharagpur, Madras, then Chennai and Surathkal, NIT Surathkal, NIT Calicut, College of Engineering Visakhapatnam, then Naval College of Engineering INS Shivaji Lonavala ସେଥିରେ ଅଛି, Cochin University Science and Technology ଅଛି, ଇଣ୍ଡିଆନ୍ ମାରିଟାଇମ୍ ଇନଷ୍ଟିଚ୍ୟୁଟ୍ ଚେନ୍ନାଇ ସେଥିରେ ଅଛି।
okay. ହୁଁ ହୁଁ okay. ହୁଁ ହୁଁ
ଏଥିରେ
ହୁଁ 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 ଓଡ଼ିଶାରେ ନାଭାଲ ଆର୍କିଟେକ୍ଚର ପାଇଁ ଏତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇନି।
ଆମର କୋର୍ସ ନାହିଁ, ନାଭାଲ ଆର୍କିଟେକ୍ଚର କୋର୍ସ ନାହିଁ ଆମର।
ଓକେ, ସୋ ଆସିଗଲେ ଆମ ଓଡ଼ିଶାର ପିଲାମାନଙ୍କ ପାଇଁ ବି ସୁବିଧା ହୁଅନ୍ତା, ନିଜ ଷ୍ଟେଟ୍ରେ ପଢ଼ନ୍ତେ। ଓକେ, ଇଏ ରହିଲା naval architecture. Next marine biology, ୟାକୁ ନେଇକି କ'ଣ କ'ଣ କରିୟର ଅପସନ୍ ରହିଛି?
ବାୟୋଲୋଜି ଆମେ ଯେତେବେଳେ ବାୟୋଲୋଜି ଗୋଟେ ଲାଇଫ୍ ସାଇନ୍ସ, ସେଇଟା କେଉଁଠି ଆମର ଯେଉଁ ଆମ ସ୍ଥଳ ଭାଗରେ ଯାହା ଯାହା ଅଛନ୍ତି ବାୟୋଲୋଜି, ସେଇଟା ଆମେ ପଢ଼ିଥାଉ ଆମ ବାୟୋଲୋଜିରେ, ଏଠି ଯାହା ଷ୍ଟ୍ରିମ୍ରେ ପଢ଼ାଯାଏ।
ହୁଁ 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 ହୁଁ
ସମୁଦ୍ର ଭିତରେ ଅନେକ ପ୍ରାଣୀ ଏବଂ ଉଦ୍ଭିଦ ସବୁ ଅଛନ୍ତି, ତାଙ୍କର ବାୟୋଲୋଜିକୁ ଯେଉଁ ଷ୍ଟଡି କରିବା ତାକୁ କୁହାଯାଏ ମେରାଇନ୍ ବାୟୋଲୋଜି।
ପ୍ରାଣୀ, ଉଦ୍ଭିଦ, ଆଜ୍ଞା। ଓକେ।
ତାଙ୍କର behaviour of that and interaction of those with their atmosphere or environment.
ହୁଁ ହୁଁ
ଆଉ ସେଥିରେ ବହୁତ ସ୍ପେଶାଲାଇଜେସନ୍ ବି ଅଛି। ଗୋଟେ ହେଲା ୱାନ୍ ଗ୍ରେଟ୍ ଅପରଚ୍ୟୁନିଟି ଅଛି ମେରାଇନ୍ ବାୟୋଟେକ୍ନୋଲୋଜି, ମେରିନ୍ ବାୟୋଟେକ୍ନୋଲୋଜି ଅଛି।
ଓକେ।
ଆଉ ଗୋଟେ ପପୁଲାର ଫିଲ୍ଡ ହେଲା ମେରିନ୍ ଆକ୍ୱାକଲଚର, ସେ ମେରାଇନ୍ ବାୟୋଲୋଜିର ଆପ୍ଲାଏଡ୍ କୋର୍ସ, ମେରିନ୍ ବାୟୋଲୋଜିର ଆପ୍ଲାଏଡ୍ କୋର୍ସେସ୍।
ହୁଁ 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 ଏସବୁ ଆପ୍ଲାଏଡ୍ କୋର୍ସେସ୍ ଗୁଡ଼ିକ। ୟେସ୍ ୟେସ୍।
ତାପରେ ମେରିନ୍ ଇକୋଲୋଜି ଅଛି।
ହୁଁ
अपने marine biology is sometime called the biological oceanography also. ତ ମେରିନ୍ ବାୟୋଲୋଜିର ଅନେକ ଗୁଡ଼ିଏ କୋର୍ସେସ୍ ରହିଛି ଆମ ପାଖରେ।
ଓକେ। ତାପରେ ସାର୍, ଏଇସବୁ କୋର୍ସେସ୍ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଆଭେଲେବଲ୍ ଅଛି ଇଣ୍ଡିଆରେ, ଓଡ଼ିଶାରେ।
ହଁ,
ଓକେ, ନେକ୍ସଟ ଆମେ ଯିବା, ଆପଣ ମେନସନ୍ କରିଥିଲେ ଓସେନୋଗ୍ରାଫି, ସେଇ ଜିନିଷଟି କ'ଣ?
ଯେମିତି ଜିଓଗ୍ରାଫି ଥାଏ, ସେମିତି ଗୋଟେ ଓସେନୋଗ୍ରାଫି ଯେ ଟର୍ମ।
ହଁ ହଁ,
ତ ଓସେନୋଗ୍ରାଫିରେ ସେମାନେ ପଢ଼ନ୍ତି ସମୁଦ୍ର ସି ବାବଦରେ, ୟାର କୋଷ୍ଟ ଲାଇନ୍ ପଢ଼ନ୍ତି, ତାଙ୍କର ଏକ୍ସଚୁରିଜ୍ ଯେଉଁ ଥାଏ ତାଙ୍କର ଭିତରେ, ତାପରେ coastal water shelves inside the sea ଆଉ ଓସେନ୍ ବେଡ୍, ଓସେନ୍ ବେଡ୍ର ଷ୍ଟଡି କରିଥାନ୍ତି।
okay, ହଁ ହଁ, ହୁଁ ହୁଁ ହୁଁ
ଆଉ ଆମର ଯଦି ଆମେ ଦେଖିବା, ଓସେନୋଗ୍ରାଫିର ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚେସ୍ ଅଛି, ଯେମିତି ଜିଓଲୋଜିକାଲ ଓସେନୋଗ୍ରାଫି, ଫିଜିକାଲ ଓସେନୋଗ୍ରାଫି ଆଉ କେମିକାଲ ଓସେନୋଗ୍ରାଫି, ଏ ତିନିଟା ବ୍ରାଞ୍ଚ ଅଛି ଏଥିରେ।
ହୁଁ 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 ହୁଁ, ୱାଓ, ଓକେ,
ଏ ଗୋଟେ interdisciplinary branch, oceanography interdisciplinary branch. ସେଥିରେ ଆମେ applied the principle of biology, chemistry, geology, meteorology and physics, ଏସବୁଥିର ଆମର କମ୍ବିନେସନ୍ ଥାଏ।
ହୁଁ, ଆରେ ଓକେ। ତାହେଲେ ସାର୍, ମରିନ୍ ବାୟୋଲୋଜି ଆଉ ଓସେନୋଗ୍ରାଫି କୋଉଠି କୋଉଠି ପଢ଼ା ହେଉଛି, ପିଲାମାନେ ଜାଣିବାକୁ ଚାହିଁବେ।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି, ତାର ବି ଅଛି, ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଥିରେ ଗ୍ରାଜୁଏସନ୍ କୋର୍ସ ଅଛି, ଅପସନାଲ୍ ନେଇପାରିବା, ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ଅଛି, PhD ବି ଅଛି ସେଥିରେ।
ହୁଁ ଓକେ,
ଆମେ ଦେଖିଲେ କୋଚିନ୍ ୟୁନିଭର୍ସିଟି ଅଛି, Cochin University of Science and Technology।
ହୁଁ ହୁଁ ହୁଁ, okay,
ତାପରେ Karnataka University, Department of Studies for Marine Biology, ଯେଉଁଟା କରୱାରରେ ଅଛି ଆମର କର୍ଣ୍ଣାଟକରେ। ବୀର ନର୍ମଦ ସାଉଥ ଗୁଜୁରାଟ ୟୁନିଭର୍ସିଟି ସୁରତରେ ଅଛି, ସେଥିରେ ବି ମେରିନ୍ ବାୟୋଲୋଜି ଅଛି।
ହୁଁ ହୁଁ ହୁଁ, Okay,
CASMB, ଯେଉଁଟା ଆମେ କହୁଛୁ Centre for Advanced Studies in Marine Biology and Oceanography, Annamalai University ଅଛି।
ହୁଁ ହୁଁ, okay, Right,
Central Marine Fisheries Research Institute କୋଚିରେ ଅଛି। ତାପରେ Department of Marine Science Goa ୟୁନିଭର୍ସିଟିରେ ଅଛି। କୁଫୋସ୍ ଯେଉଁଟା କହନ୍ତି Kerala University of Fisheries and Ocean Studies, ସେଇଟା ଅଛି।
okay, ହଁ,
ଏମିତି ଅନେକ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଥିରେ ଆମେ ପଢ଼ିପାରିବା। ଆମେ Andhra University is very famous marine biology ପାଇଁ।
ହୁଁ ହୁଁ, ଓକେ,
ତାପରେ ଆମର ଅଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନୋଗ୍ରାଫି, ସେଥିରେ ୟୁଜୁଆଲି PhD course ହେଇଥାଏ, ରିସର୍ଚ୍ଚ କୋର୍ସ ହେଇଥାଏ, ଯାହାର ହେଡ଼କ୍ୱାର୍ଟର ହେଲା ଗୋଆରେ ଅଛି ଆଉ ତାର ଡିଫରେଣ୍ଟ ରିଜନାଲ୍ ସେଣ୍ଟର ଅଛି କୋଚି, ମୁମ୍ବାଇ, ବିଶାଖାପାଟଣାରେ ଅଛି।
ହୁଁ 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 ହୁଁ,
ଆଉ ସ୍କୁଲ ଅଫ୍ ଓସେନୋଗ୍ରାଫି ଯାଦବପୁର ୟୁନିଭର୍ସିଟି ବି ଅଛି।
ଓକେ
ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ଅଛି, ଆମେ ସର୍ଚ୍ଚ କରି ଇଣ୍ଟରନେଟ୍ ପାଇପାରିବା। Oceanography is a vast field and marine biology also.
okay, Marine biology ଆଉ ଓସେନୋଗ୍ରାଫି ଜାଣିଲେ। ଫାଇନାଲି ଗୋଟେ କ୍ୱେଶ୍ଚିନ୍ ରହିଛି ସାର୍, ଓସେନ୍ ଇଞ୍ଜିନିୟରିଂ ଏଇ କୋର୍ସ ବିଷୟରେ ଆମେ ଜଣେଇବାକୁ ଚାହିଁବା।
ଯେମିତି ଆମେ ସମୁଦ୍ରରେ ଯାଉଛୁ, ସମୁଦ୍ରରେ କାମ କରୁଛୁ, ସମୁଦ୍ର ରିସର୍ଚ୍ଚ କରୁଛୁ, ସିପ୍ ଯାଉଛି, ସେଥିରେ ବହୁତ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେବ। ପ୍ରେସର ମେଜର କରିବା ଇନଷ୍ଟ୍ରୁମେଣ୍ଟ, ଡେପ୍ଥ ମେଜର କରିବା ଇନଷ୍ଟ୍ରୁମେଣ୍ଟ, ସେଇଗୁଡ଼ା ଇନଷ୍ଟ୍ରୁମେଣ୍ଟ କିଏ ତିଆରି କରେ? ଯେମିତି ଆମେ building of the different institute equipment for the vessels के लिए, ଭେହିକିଲ୍ के लिए, ତାର ଷ୍ଟ୍ରକ୍ଚର ପାଇଁ ମେରାଇନ୍ ଏନଭାୟରମେଣ୍ଟରେ ଯେଉଁଟା ୟୁଜ୍ ହେବ, ଯେଉଁଟା କି they can withstand the atmosphere wear and tear of the vessels, ତାପରେ ତାର ହାର୍ସ କଣ୍ଡିସନକୁ ୱିଥଷ୍ଟାଣ୍ଡ କରିପାରିବା, ସେଇଟା ଯେଉଁ ରିସର୍ଚ୍ଚ ହୋଇଥାଏ, ତାର ଡିଜାଇନ୍ ହେଇଥାଏ, ସେଇ ଫିଲ୍ଡ ହେଲା ଓସେନ୍ ଇଞ୍ଜିନିୟରିଂର ବ୍ରାଞ୍ଚ।
ଓହୋ, ଓକେ, ହୁଁ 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 ହୁଁ, ହଁ, correct, ଓସେନ୍ ଇଞ୍ଜିନିୟରିଂ, ଓକେ,
ଓସେନ୍ ଇଞ୍ଜିନିୟରିଂରେ ସେଇ ଆମର ଇଞ୍ଜିନିୟରିଂ ପଢ଼ା ପିଲା ସେଥିରେ ତା ସ୍ପେଶାଲାଇଜେସନରେ କାମ କରିଥାନ୍ତି। ତାର ସ୍ପେସିଫିକାଲି ଓସେନ୍ ଉପରେ ରିସର୍ଚ୍ଚ କରିବା, ଓସେନ୍ରେ ଯାତ୍ରା କରିବା ପାଇଁ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଦରକାର, ସେଇ ଇନଷ୍ଟ୍ରୁମେଣ୍ଟର ଡିଜାଇନିଂ, ଡେଭଲପମେଣ୍ଟ ଆଣ୍ଡ ରିପେୟାରିଂ, ସେଇ ବ୍ରାଞ୍ଚଟା କୁହନ୍ତି ଓସେନ୍ ଇଞ୍ଜିନିୟରିଂ କୁହାଯାଏ।
ହୁଁ, ହଁ, ହୁଁ, ଓକେ। ଖାସ କରି ବିଭିନ୍ନ ପ୍ରକାର ଟେମ୍ପରେଚର ଆଉ ପ୍ରେସରରେ survive କଲା ଭଳିଆ ମସିନରିଜ୍ ଗୁଡ଼ିକ ତିଆରି କରିବା।
Yes, machinery.
ଓକେ ସାର୍, ଆମେ ଷ୍ଟାର୍ଟିଂରୁ merchant navy, marine engineering, navigating officer, rating, ତାପରେ marine biology, oceanography, ocean engineering, ତା ସହିତ ନାଭାଲ ଆର୍କିଟେକ୍ଚର, ଏତେ ଗୁଡ଼ିଏ କୋର୍ସ ବିଷୟରେ ଡିସ୍କସ୍ କଲେ। ତାହେଲେ ଆଜି ଏତେ ବଢ଼ିଆ ଡିସ୍କସନ୍ ପରେ ଷ୍ଟୁଡେଣ୍ଟସ୍ ମାନଙ୍କୁ କ'ଣ ଆଡ଼ଭାଇସ୍ କରିବେ?
ମୋ ଷ୍ଟୁଡେଣ୍ଟକୁ ଇଏ କହିବି ଯେ ଦେଖନ୍ତୁ, ଆମର ଯେଉଁ ମର୍ଚେଣ୍ଟ ନେଭି ହେଲା କି ମେରାଇନ୍ ଇଞ୍ଜିନିୟରିଂ ହେଲା, there is a financially very lucrative career, but before going to into this, ତାର ଯେଉଁ ଚ୍ୟାଲେଞ୍ଜେସ୍ ଅଛି ତାକୁ ବି ଇଭାଲୁଏଟ୍ କରିବା ଦରକାର।
okay, ହୁଁ ହୁଁ ହୁଁ
ଆଉ ଯଦି ଆମେ ଇନଷ୍ଟିଚ୍ୟୁଟ୍ ଚୁଜ୍ କରୁଛୁ, ପ୍ରପରଲି ଏନକ୍ୱାରି କରିବା ଦରକାର ଇନଷ୍ଟିଚ୍ୟୁଟ୍ ବାବଦରେ। କିନ୍ତୁ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଫ୍ରଡ୍ ଇନଷ୍ଟିଚ୍ୟୁଟ୍ ଅଛି, ବହୁତ ଗୁଡ଼ିଏ ଏଜେଣ୍ଟ ଗୁଡ଼ା ଅଛନ୍ତି, ସେମାନେ କହିଦିଅନ୍ତି ମୋର ମେରାଇନ୍ ଇଞ୍ଜିନିୟରିଂ କୋର୍ସ କରିଦେବୁ।
ହୁଁ ହୁଁ, Right,
Don't go by those people.
Yes
Institute must be approved by DGS, Director General Shipping.
Yes,
Website check କରନ୍ତୁ ଆଉ ସେଥିରେ ଆପ୍ରୁଭଡ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ଦରକାର।
ହୁଁ, ରାଇଟ୍,
ତାପରେ ମୁଁ ଯଦି ଆଲାଏଡ୍ ବ୍ରାଞ୍ଚେସ୍ ଗୋଟେ ତାକୁ କହିବି ଯେ there is tremendous opportunity.
ହୁଁ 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 ହୁଁ,
I suggest people to do research career in this field. जो ମେରାଇନ୍ ବାୟୋଲୋଜି ହେଲା, ଓସେନୋଗ୍ରାଫି ହେଲା, ରିସର୍ଚ୍ଚ କରିବା ବହୁତ ଦରକାର, କାହିଁକି ଭାଷ୍ଟ ଅଛି ଆଉ ଟ୍ରେଜର ଅଫ୍ ରିସୋର୍ସେସ୍ ଅଛି ଆମର।
ଓକେ, ହୁଁ ହୁଁ,
ତାପରେ ଆମେ we are dependent on sea for our next century, because ଆମେ ଯେତେ ଆମ ସ୍ଥଳଭାଗରେ ଯେତିକି ଅଛି ତାର ରିସୋର୍ସ ଆମେ ୟୁଜ୍ କରିସାରିଲେଣି, ମାଇନିଂ ହେଇସାରିଲେ।
ଓକେ, ହୁଁ ହୁଁ, ୟେସ୍, ରାଇଟ୍,
ଏବେ ମାଇନିଂ ହେବ, ସମୁଦ୍ର ଭିତରେ ମାଇନିଂ ହେବ, ପେଟ୍ରୋଲିୟମ ଏଠି ସରିଗଲାଣି, only sea will be depending on the sea.
ୟେସ୍, ହୁଁ ହୁଁ ହୁଁ, Yes,
ତ next century you can say will be depend on this. Somebody can invent something new. ଆପଣ ନୂଆ ପ୍ୟାଟେଣ୍ଟ କରିପାରୁଛନ୍ତି ସମୁଦ୍ର ଭିତରେ ରିସର୍ଚ୍ଚ କରିକିରି, then lot of opportunity there.
ହୁଁ, Okay,
It is a very challenging field. ଯେତିକି ଆମେ ଦେଖୁଛୁ ତାର ବଡ଼ ଭାଗ ଅଛି, ବଡ଼ ପୃଥିବୀ ଅଛି ସମୁଦ୍ର ଭିତରେ, ତାକୁ ଆମେ ଦେଖିବା ଦରକାର।
ହୁଁ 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 ହୁଁ
I say people to dream big, explore and enjoy.
ହୁଁ ହୁଁ।
Okay, wow, dream big, explore and enjoy. Life ଅଛି ଏନ୍ଜୟ କରିବା ପାଇଁ, ତା ସହିତ ଏକ୍ସପ୍ଲୋର କରିବା ପାଇଁ ମଧ୍ୟ, କାହିଁକି ନା ଆମର ଲାଇଫ୍ ଟାଇମ୍ଟା ବହୁତ କମ୍ ଅଛି। ତା ଭିତରେ ଆମେ କ'ଣ ଏକ୍ଜାମ୍ପଲାରୀ କରିପାରୁଛେ, କ'ଣ ଯଦି କିଛି ନୂଆ ଆମେ ଇନଭେଣ୍ଟ କରିପାରୁଛେ ବା ଡିସ୍କଭର କରିପାରୁଛେ, ତାହେଲେ ଆମ ନାଁଟା ବହୁତ ଦିନ ଯାଏଁ ଲୋକମାନଙ୍କ ମୁହଁରେ, ସ୍ୱରରେ ନିଶ୍ଚୟ ଭାବରେ ରହିବ। ତାହେଲେ ସାର୍, ଏତେ ବଢ଼ିଆ ଇଣ୍ଟରେଷ୍ଟିଂ କୋର୍ସ ବିଷୟରେ ଡିସ୍କସ୍ କଲେ, ଏତେ ବହୁତ ବଢ଼ିଆ ଇନଫର୍ମେସନ୍ ମଧ୍ୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ନମସ୍କାର। ଭିଉଅର୍ସ, ଆପଣମାନେ ଆଜି ଶୁଣିଲେ ସମୁଦ୍ରରେ କ'ଣ କ'ଣ ଆପଣ କୋର୍ସ କରିପାରିବେ, ସେଟା ରିସର୍ଚ୍ଚ ହଉ ବା ଇଞ୍ଜିନିୟରିଂ ହଉ ବା ଅଫିସର ପୋଷ୍ଟ ହଉ ବା ରେଟିଂ ହଉ, କ'ଣ କ୍ୱାଲିଫିକେସନ୍ ଦରକାର ଆଉ ଆପଣଙ୍କର ଜବ୍ରେ କ'ଣ ସ୍କୋପ୍ ରହିଛି ଆଉ କ'ଣ କ'ଣ ଜବ୍ରେ ରହିକି ପାୱାର ଏନ୍ଜୟ କରିବେ, ସେହିସବୁ ବିଷୟରେ ମଧ୍ୟ ଆମେ ଡିସ୍କସ୍ କଲେ। ହୋପଫୁଲି ଆପଣ ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ତାହେଲେ ଆହୁରି କିଛି ଇଣ୍ଟରେଷ୍ଟିଂ କ୍ୟାରିୟର ଅପସନ୍ ସହିତ ଆମେ ପୁଣି ଥରେ ଫେରିବୁ କନକ ନ୍ୟୁଜ୍ର ଏଇ ଶୋ କ୍ୟାରିୟର ପ୍ଲସ୍କୁ ନେଇକି। ସେଇ ପର୍ଯ୍ୟନ୍ତ ଆଉ ଟିକେ ଅପେକ୍ଷା କରନ୍ତୁ। ମୁଁ ଶୋଭନା ଆଜି ପାଇଁ ବିଦାୟ ନେଉଛି। ନମସ୍କାର।